ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ, ଯେଉଁ ପୋର୍ଟାଲ ଥ୍ରୋରେ କି ଆପଣ ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ ଆପ୍ଲାଏ କରିଥିଲେ। ଆପଣ ଚାହିଁଲେ ନିଜେ ନିଜ ମୋବାଇଲରେ ବି ଏହି ପୋର୍ଟାଲକୁ ଓପେନ୍ କରି ଆସିପାରିବେ। ଆପଣ ତ ଜାଣିଥିବେ ଏଇ ପୋର୍ଟାଲଟି scholarship.odisha.gov.in। କେବଳ ଏତିକି ମାତ୍ର ଗୁଗୁଲ କିମ୍ବା ଗୁଗୁଲ କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ ବାରରେ ଟ୍ୟାପ୍ କରି ସର୍ଚ୍ଚ କରିଦେବେ। ତାପରେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଓପେନ୍ ହେଇକି ଆସିଯିବ। ଏହି ପୋର୍ଟାଲରେ ଆପଣ ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ ତ ଆପ୍ଲାଏ କରିଥିଲେ ଲଗ୍ଇନ୍ କରିକି। ତ ଏଠି ଫାଷ୍ଟ ଆପଣ ଆପ୍ଲିକେସନ୍ ଷ୍ଟାଟସଟା ଚେକ୍ କରିଦିଅନ୍ତୁ। ଏଠି ଆସିଲା ପରେ ଯେଉଁ ଦେଖିବାକୁ ପାଉଥିବେ, ନୋ your status ଲେଖା ହେଇଛି। ଏଠି ଆପଣଙ୍କୁ ଆଧାର ନମ୍ବର କିମ୍ବା ଆପ୍ଲିକେସନ୍ ନମ୍ବରଟା ଏଣ୍ଟର କରିବାର ଅଛି। ଏଣ୍ଟର କରିଦିଅନ୍ତୁ ଆଧାର ନମ୍ବର। ତାପରେ ଆପଣ ଗେଟ୍ ଓଟିପିରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣଙ୍କର ମୋବାଇଲ ନମ୍ବରକୁ ଓଟିପି ଆସିଥିବ। ସେ ଓଟିପିଟାକୁ ଏଣ୍ଟର କରିଦେଇକି ସବମିଟ୍ କରିଦେବେ। ତାପରେ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସଟା ସ୍କ୍ରିନ୍ରେ ଶୋ ହୋଇଯିବ। ଏଇ ଯେଉଁ ଷ୍ଟାଟସଟା ଚେକ୍ କରିବା ପାଇଁ ଫ୍ୟାସିଲିଟି ରହିଛି, ଏଇଟା ୱିଦାଉଟ୍ ଲଗ୍ଇନ୍ରେ ହେଇଯାଉଛି। ମାନେ ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ୁନି। ଲଗ୍ଇନ୍ ନ କରିକି ହିଁ ଆପଣ ଆପ୍ଲିକେସନ୍ ଷ୍ଟାଟସକୁ ଏଇଠୁ ଚେକ୍ କରିପାରୁଛନ୍ତି। ଯଦି ଆପଣ ଏଇଠି ଆପ୍ଲିକେସନ୍ ଷ୍ଟାଟସକୁ ଚେକ୍ କରୁଛନ୍ତି, ଏଇଟା କିଛି ଦେଖିବାକୁ ମିଳିବ। ତ ଆପଣଙ୍କ ଷ୍ଟାଟସ୍ କୋଉଠି କ'ଣ ରହିଛି, ତା ଏଇଠି ଜଣାପଡ଼ିଯିବ। ଇନଷ୍ଟିଟ୍ୟୁସନ୍, ଡିଷ୍ଟ୍ରିକ୍ଟ, ଆପଣଙ୍କର ଆପ୍ରୁଭ୍ ହେଇଛି ନା ନାହିଁ। ଯଦି ଆପ୍ରୁଭ୍ ହେଇଯାଇଛି, ତାହେଲେ ଆପ୍ରୁଭ୍ଡ ବୋଲି ଲେଖିବ ଏବଂ କେବେ ଆକ୍ସନ୍ ନିଆଯାଇଛି, ତାର ଡେଟ୍ ମଧ୍ୟ ଏଠି ଲେଖିବ। ଦେଖନ୍ତୁ, ଏଠି ତ ଷ୍ଟାଟସ୍ ଚେକ୍ କଲେ, କିନ୍ତୁ ଆଉ ଗୋଟେ କଥା ବି କହୁଛି, ଆପଣ ଲଗ୍ଇନ୍ କରିକି ବି ଥରେ ଚେକ୍ କରିଦିଅନ୍ତୁ। ଦେଖନ୍ତୁ, ଲଗ୍ଇନ୍ ଅଛି ନା? ଲଗ୍ଇନ୍ରେ କ୍ଲିକ୍ କରିବେ। କ୍ଲିକ୍ କରିକି ଷ୍ଟୁଡେଣ୍ଟ ଲଗ୍ଇନ୍ରେ କ୍ଲିକ୍ କରିବେ। ତାପରେ ଏଠି ଆପଣଙ୍କ ଆଧାର ନମ୍ବର, ପାସୱାର୍ଡ, ତାପରେ ଏଇ ମ୍ୟାଥ୍ ପ୍ରୋବ୍ଲେମଟାକୁ ସଲ୍ଭ କରିକି ଆନ୍ସର ଏଣ୍ଟର କରିଦେବେ। ତାପରେ ସାଇନ୍ ଇନ୍ରେ କ୍ଲିକ୍ କରିଦେବେ। ସାଇନ୍ ଇନ୍ ହେଇସାରିବା ପରେ ଆପଣଙ୍କୁ ଡାସବୋର୍ଡରେ ତଳକୁ ତଳକୁ ଯଦି ଯିବେ, ସେଠି ଆପଣଙ୍କର ଆପ୍ଲାଇଡ୍ ଲେଖା ହେଇଥିବ। ଆପ୍ଲାଇଡ୍ରେ କ୍ଲିକ୍ କରିକି ଆପଣ ଆପ୍ଲିକେସନ୍ ଲିଷ୍ଟରେ ଆପଣ ଷ୍ଟାଟସ୍ ଦେଖିବାକୁ ପାଉଥିବେ। ଏଠି ତ ସ୍କଲାରସିପ୍ ନେମ୍ ଲେଖା ହେଇଥିବ, ଆଉ ସବୁ ଡିଟେଲ୍ସ ଥିବ। ଷ୍ଟାଟସ୍ରେ ଦେଖନ୍ତୁ ଆପଣଙ୍କ କ'ଣ ଲେଖା ହେଇଛି ଏବଂ ମୁଁ ଯେମିତି ଆପଣଙ୍କୁ ଦେଖାଉଛି, ଜଣଙ୍କର ସାଙ୍କସନ୍ଡ ବାଇ ଆପ୍ରୁଭ୍ ଅଥରିଟି ଲେଖାଯାଇଛି। ଯଦି ଆପଣଙ୍କର ଏଇ ଟାଇପ୍ର କିଛି ଲେଖୁଛି, ତାହେଲେ ଆପଣଙ୍କୁ ଖୁବ୍ ଶୀଘ୍ର ଟଙ୍କା ମିଳିଯିବ, କାହିଁକି ନା ପୂର୍ବରୁ ମଧ୍ୟ ସେମିତି ହିଁ ଟଙ୍କା ଆସିଥିଲା। ଦେଖନ୍ତୁ, ଯାହାକୁ ପୂର୍ବରୁ ଟଙ୍କା ମିଳିଯାଇଛି, ତାର ଷ୍ଟାଟସ୍ ଚେକ୍ କରିକି ମୁଁ ଏବେ ଆପଣଙ୍କୁ ଦେଖାଉଛି। ଇନଷ୍ଟିଟ୍ୟୁସନ ଆଉ ଡିଷ୍ଟ୍ରିକ୍ଟ ଆପ୍ରୁଭ୍ ଲେଖୁଛି। କେବେ ଆକ୍ସନ୍ ନିଆଯାଇଛି, ତାହା ବି ଏଠି ଡେଟ୍ ମେନସନ୍ ରହିଛି। ଆଉ ଗୋଟେ ଦେଖିବାକୁ ପାଉଥିବେ, ଲଗ୍ଇନ୍ ପରେ ଷ୍ଟାଟସ୍ ପେମେଣ୍ଟ ସକ୍ସେସ୍ ଲେଖୁଛି। ଦେଖନ୍ତୁ, ଆପଣଙ୍କର ଟଙ୍କା ଆସିଗଲା ପରେ ଷ୍ଟାଟସରେ ପେମେଣ୍ଟ ସକ୍ସେସ୍ ବୋଲି ଲେଖିବ। ଯଦି ଆପଣଙ୍କ ଷ୍ଟାଟସରେ ଆପ୍ରୁଭଡ ବାଇ ଡିଷ୍ଟ୍ରିକ୍ଟ ଅଥରିଟି ଲେଖୁଛି, ତାହେଲେ ପରବର୍ତ୍ତୀ ଷ୍ଟେପ୍ରେ ସାଙ୍କସନ୍ଡ ବାଇ ଆପ୍ରୁଭ୍ ଅଥରିଟି ଲେଖିବ। ଯଦି ଆପଣଙ୍କର ସାଙ୍କସନ୍ଡ ବାଇ ଆପ୍ରୁଭ୍ ଅଥରିଟି ଲେଖୁଛି, ତାହେଲେ ଆପଣଙ୍କୁ ଖୁବ୍ ଶୀଘ୍ର ଟଙ୍କା ମିଳିଯିବ। ତ ଟଙ୍କା କେବେ ମିଳିବ, ନିର୍ଦ୍ଦିଷ୍ଟ ତାରିଖ କ'ଣ, ସେଇଟା ବି ଆପଣ ଭାବୁଥିବେ। ଦେଖନ୍ତୁ, ନିର୍ଦ୍ଦିଷ୍ଟ ତାରିଖ ତ ଆଗୁଆ ଆନାଉନ୍ସ କରି କୁହାଯାଉନି, ଡାଇରେକ୍ଟଲି ଟଙ୍କା ପଠେଇ ଦିଆଯାଉଛି। କେମିତି ଟଙ୍କା ଆସୁଛି ନା ଡିବିଟି ବେସ୍ରେ ଆସୁଛି, ମାନେ ଆପଣଙ୍କର ଆଧାର ବେସ୍ରେ ପେମେଣ୍ଟଟା ଆସିବ। ଆଧାର ନମ୍ବରକୁ ଯୋଉ ବ୍ୟାଙ୍କ ଆକାଉଣ୍ଟଟା ଲିଙ୍କ ଥିବ, ସେଇ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିଯିବ ଏବଂ ଆପଣଙ୍କୁ ଟଙ୍କା ଆସିବା ପରେ ଏସ୍ଏମ୍ଏସ୍ ବି ଆସିବ। ଯେତେବେଳେ ଟଙ୍କା ଆସୁଛି, ସେତେବେଳେ ହିଁ ସଡନଲି ସାଙ୍ଗେ ସାଙ୍ଗେ ଏସ୍ଏମ୍ଏସ୍ ଆସିଯାଉଛି। ଆଉ କିଛି ଜଣଙ୍କର ଗୋଟେ ଦୁଇ ଦିନ ପରେ ବି ଏସ୍ଏମ୍ଏସ୍ ଆସୁଛି। ନହେଲେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର ଷ୍ଟେଟମେଣ୍ଟ ଚେକ୍ କରିବି ଆପଣ ଚେକ୍ କରିପାରିବେ ଆପଣଙ୍କୁ ଟଙ୍କା ଆସିଛି କି ନାହିଁ। କିନ୍ତୁ ଯେବେ ବି ଟଙ୍କା ଆସିବ, ମୁଁ ଆପଣଙ୍କୁ ଇନଫର୍ମେସନ ମିଳିବା ମାତ୍ରେ ଭିଡ଼ିଓ ମାଧ୍ୟମରେ ଜଣେଇଦେବି। ସେଥିପାଇଁ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଭିଡ଼ିଓଟି କିଛି ଇନଫର୍ମେଟିଭ୍ ଥିଲା, ନିହାତି ଲାଇକ୍ ଆଣ୍ଡ ସେୟାର କରିଦେବେ। Thank you for watching.